ପାକିସ୍ତାନ ଅଧିନାୟକ ବାବର ଆଜମ ଶ୍ରୀଲଙ୍କା ଦଳ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। 10 କୋଟି ଟଙ୍କା ନେଇ ଜାଣିଶୁଣି ମ୍ୟାଚ୍ ହାରିଛି ସିଂହାଳୀ ଦଳ। ଆମେ ଯେପରି ସେମିଫାଇନାଲରେ ପହଞ୍ଚିବୁନୁ, ଏହି ଦଳ ଦେଇଛି 10 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁ ଦଳ ଶ୍ରୀଲଙ୍କା ଟିମ୍କୁ 10 କୋଟି ଟଙ୍କା ଲାଞ୍ଚ ଦେଇଛି, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ରେ କିଏ ଜିତିବ, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଆଉ ମାତ୍ର ଅଳ୍ପ କିଛିଟା ମ୍ୟାଚ୍ ବାକି ରହିଛି। ଇତିମଧ୍ୟରେ ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଶ୍ରୀଲଙ୍କା ଉପରେ ବୃହତ ବିଜୟ ପରେ ଚତୁର୍ଥ ସେମିଫାଇନାଲିଷ୍ଟ ରୂପେ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଦଳ ଚାହିଁଲେ ବି ଆଉ ସେମିଫାଇନାଲରେ ପ୍ରବେଶ କରିପାରିବେ ନାହିଁ, କାରଣ ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଏବଂ ପାକିସ୍ତାନ ନିଜ ନିଜର ଶେଷ ମ୍ୟାଚ୍ ଜିତିଲେ ହିଁ 10 ପଏଣ୍ଟରେ ପହଞ୍ଚିବେ। ତେବେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଦଳକୁ ହରାଇ ନିଜର 10 ପଏଣ୍ଟ ସହ ସେମିଫାଇନାଲରେ କ୍ୱାଲିଫିକେସନକୁ ପକ୍କା କରିଛି। ଏହି ତିନି ଗୋଟି ଦଳ ମଧ୍ୟରୁ ନ୍ୟୁଜିଲାଣ୍ଡର ଆଜିର ବିଜୟ ପରେ ରନ୍ ରେଟ୍ରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଠାରୁ ଯଥେଷ୍ଟ ଉପରକୁ ଚାଲିଯାଇଛି। ଏହି ତିନି ଗୋଟି ଦଳ ମଧ୍ୟରୁ ନ୍ୟୁଜିଲାଣ୍ଡର ଆଜିର ବିଜୟ ପରେ ରନ୍ ରେଟ୍ ପାକିସ୍ତାନ ଏବଂ ଆଫଗାନିସ୍ତାନ ଠାରୁ ଯଥେଷ୍ଟ ଉପରକୁ ଚାଲିଯାଇଛି। ଯଦି ପାକିସ୍ତାନ କଥା କହିବା, ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ମଧ୍ୟ ରନ୍ ରେଟ୍ରେ ପୂର୍ବରୁ ବହୁତ କମ୍ ଥିଲା। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଦମଦାର ପ୍ରଦର୍ଶନ ପାଇଁ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଯଥେଷ୍ଟ ବଢ଼ିଯାଇଛି, ଯାହାଫଳରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଦଳ ଚାହିଁଲେ ବି ନ୍ୟୁଜିଲାଣ୍ଡ ଠାରୁ ଆଉ ଭଲ ରନ୍ ରେଟ୍ ପାଇପାରିବେ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ନିଜର ଶେଷ ମ୍ୟାଚ୍ରେ ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଇବ ଏବଂ ଆଫଗାନିସ୍ତାନ ନିଜ ଶେଷ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇଲେ ହିଁ ପାକିସ୍ତାନ ଏବଂ ଆଫଗାନିସ୍ତାନ 10 ପଏଣ୍ଟରେ ପହଞ୍ଚିବେ ଏବଂ 10 ପଏଣ୍ଟରେ ପହଞ୍ଚି ସାରିଲା ପରେ ହିଁ ଦେଖାଯିବ କାହାର ରନ୍ ରେଟ୍ ଭଲ ଅଛି। ତେବେ ଇତିମଧ୍ୟରେ ନ୍ୟୁଜିଲାଣ୍ଡର ରନ୍ ରେଟ୍ ପାକିସ୍ତାନ ଏବଂ ଆଫଗାନିସ୍ତାନ ଠାରୁ ଯଥେଷ୍ଟ ଉପରେ ରହିଛି, କାରଣ ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାକୁ ଯେଉଁଭଳି କୁକୁର ଭଳି ହରାଇଛି, ତାହା ନିଶ୍ଚିତ ରୂପେ ନ୍ୟୁଜିଲାଣ୍ଡର ହିତରେ ଯାଇଛି। ତେବେ ଏଥିମଧ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଭାରତ ବିପକ୍ଷରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ହିଁ ନ୍ୟୁଜିଲାଣ୍ଡ ଖେଳିବ। ତେବେ ଶ୍ରୀଲଙ୍କାର ଏଭଳି ପ୍ରଦର୍ଶନରେ ଖୁସି ନଥିଲେ ପାକିସ୍ତାନୀ ଅଧିନାୟକ ବାବର ଆଜମ, କାରଣ ଆଜିର ମ୍ୟାଚ୍ରେ ଯଦି ଶ୍ରୀଲଙ୍କା ଜିତି ଯାଇଥାନ୍ତା, ତେବେ ପାକିସ୍ତାନ ପାଇଁ ସେମିଫାଇନାଲର କଣ୍ଟା ହଟି ଯାଇଥାନ୍ତା। କିନ୍ତୁ ଯଦି ବି ସେମିତି କିଛି ଘଟିଲା ନାହିଁ, ଅଥଚ ଶ୍ରୀଲଙ୍କା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପୁରା ଶୋଚନୀୟ ଭାବେ ପରାଜୟ ନ ହୋଇ ଯଦି କ୍ଲୋଜ୍ ମାର୍ଜିନରେ ହାରିଥାନ୍ତା, ତେବେ ହୁଏତ ପାକିସ୍ତାନ ଚାହିଁଥିଲେ ଏହି ସେମିଫାଇନାଲରେ ପ୍ରବେଶ କରିପାରିଥାନ୍ତା। କିନ୍ତୁ ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାର ଏଭଳି ପ୍ରଦର୍ଶନ ବାବରଙ୍କୁ ମର୍ମାହତ କରିଛି। ପାକିସ୍ତାନର ସେମିଫାଇନାଲ ଆଶା ମଉଳି ଯିବାର ଦେଖାଯାଇଛି। ତେବେ ପାକିସ୍ତାନର ସେମିଫାଇନାଲ ଆଶା ମଉଳିବା ଦେଖି ବାବର ଆଜମ ଭାରତକୁ ଦୋଷ ଦେଇଛନ୍ତି। ବାବର କହିଛନ୍ତି, ଶ୍ରୀଲଙ୍କା ଦଳକୁ 10 କୋଟି ଟଙ୍କା ଦେଇଛି ଭାରତୀୟ ଦଳ, ଯାହାଫଳରେ ଶ୍ରୀଲଙ୍କା ଦଳ ଜାଣିଶୁଣି ମ୍ୟାଚ୍ ହାରିଯାଇଛି, କାରଣ ଶ୍ରୀଲଙ୍କାର ଏହି ବିଶ୍ୱକପ୍ରେ କୌଣସି ଆଉ ସ୍ଥିତି ନାହିଁ। ଶ୍ରୀଲଙ୍କା ହାରୁ କିମ୍ବା ଜିତୁ, ବିଶ୍ୱକପ୍ର ସେମିଫାଇନାଲରେ କେବେ ବି ପହଞ୍ଚି ପାରିବନି। ତେଣୁ 10 କୋଟି ଟଙ୍କା ନେଇ ଘରେ ଯାଇ ପାର୍ଟି କରି ଭାରତ ଉପରେ ଏପରି ଲାଞ୍ଛନା ଲଗାଇଛନ୍ତି ପାକିସ୍ତାନୀ ଅଧିନାୟକ ବାବର ଆଜମ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଭାରତ ଶ୍ରୀଲଙ୍କାକୁ ପଇସା ଦେଇଛି ଜାଣିଶୁଣି ଏହି ମ୍ୟାଚ୍ଟି ହାରିବା ପାଇଁ ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ମୁଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।